ଗଞ୍ଜାମ ଶେରଗଡ଼ର ବିଜେଡି ନେତା ମଧୁସୂଦନ ବିଷୋୟୀଙ୍କୁ ହତ୍ୟା ଘଟଣାରେ ଦୁଇ ଗିରଫ। ରାଜନୈତିକ ଶତ୍ରୁତାରୁ ମାରଣାସ୍ତ୍ରରେ ହାଣି ହତ୍ୟା କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଛି ଶେରଗଡ଼ ପୋଲିସ। ହତ୍ୟାକାଣ୍ଡ ଘଟିଥିବା ସ୍ଥଳର ଆଖପାଖରେ ଲାଗିଥିବା ସିସିଟିଭି ଭିଡିଓକୁ ଯାଞ୍ଚ ଆରମ୍ଭ କରିଛି ପୋଲିସ। ଗତକାଲି ଗଞ୍ଜାମ ଶେରଗଡ଼ରେ ବିଜେଡି ନେତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସଂଘବଦ୍ଧ ଆକ୍ରମଣରେ ବିଜେଡି କର୍ମୀ ମଧୁସୂଦନ ବିଷୋୟୀଙ୍କୁ ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଶେରଗଡ଼ ନନ୍ଦିନୀ ସେତୁ ଉପରେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ନିଜ ଗାଁ କୁମାରପାଣିକୁ ମଧୁ ବାଇକ୍ରେ ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତ ଅନୁଯାୟୀ ସଂଘବଦ୍ଧ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏପରିକି ଆକ୍ରମଣ ପରେ ସେତୁ ଉପରୁ ମଧୁକୁ ପୋଲ ତଳକୁ ଫୋପାଡ଼ି ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ପୋଲ ତଳେ ମଧୁ ଛଟପଟ ହେଉଥିବା ବେଳେ କିଛି ଲୋକ ତାଙ୍କୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ମଧୁ ସହ କିଛି ଲୋକଙ୍କର ରାଜନୈତିକ ତିକ୍ତତା ଲାଗି ରହିଥିଲା ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ।
ତାକୁ କାଇରେ ମାରିଛନ୍ତି, ଟାଙ୍ଗିଆକି କାଇରେ ଆଣିଛନ୍ତି, ତାକୁ ପଥର ଛେଚି ଦେଇଛନ୍ତି। ଯିଏ ଦି ଲୋକ ହେଇ ବସିଲା, ଆଉ ଜଣେ ଗାଡି ବନ୍ଧୁଥିଲା, ଆଉ ଇଏ ବସିଥିଲା ପଛକାନି। ତାକୁ ବି ପଚରା ଯାଉ, ସିଏ ବି ତାର ହାତ ଥାଏ। କାହିଁକି ନା ଗାଡି ଯେତେବେଳେ ଚାରି ଲୋକ ହଉଛି ତ ବୁଲେଇ ଦେବା କଥା, ନହେଲେ ତ ଗାଡି ଆଗକୁ ନେଇଯିବା କଥା।
ସିଏ ମଧ୍ୟ ପଇସା ଦେଇକିରି 18 ଲକ୍ଷ ଦେଇକିରି ସେ ଜିତିଲା 6ଟା ଭୋଟରେ। ଆଜ୍ଞା, ଆମର 56 ଭୋଟ ରିଜଲ୍ଟ ବାହାରିଲା, ତାର କାହିଁକି ରିଜଲ୍ଟ ଭଲ ବାହାରିଲାନି? ଇଏ ତାରେ ଇଏ ଟିକେ କାମ ପତ୍ର ରାଜନୀତି କରିକିରି ଟିକେ ତାଠୁ ଅଧିକ ବଳିଲା, ତାକୁ କାମ ପତ୍ର ମିଳିଲେନି ଉଦ୍ୟୋଗ ପ୍ରଧାନକୁ। ଆଜ୍ଞା, ସେ ଉଦ୍ୟୋଗ ପ୍ରଧାନ ସେଥି ଯୋଗୁରୁ ସେ ବାଟରେ ଆଗୁଳିକିରି ଆଜ୍ଞା ସେ ହତ୍ୟା କରିଛି।